ପୁଣି ଥରେ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ନରେନ୍ଦ୍ର ମୋଦି ଯେତେବେଳେ ମୋହନ ମାଝୀ ସରକାର ଶପଥ ଗ୍ରହଣ କଲା, ସେତେବେଳେ ଆସିଥିଲେ। ଯେତେବେଳେ ମୋହନ ମାଝୀ ସରକାର ପ୍ରଥମ ବର୍ଷ ପୂରଣ କଲା, ସେତେବେଳେ ଆସିଥିଲେ। ଏବେ କୁହାହେଉଛି ଯେ ଯେତେବେଳେ ସରକାର ଦ୍ୱିତୀୟ ବର୍ଷ ପୂରଣ କରିବ, ସେତେବେଳେ ମଧ୍ୟ ନରେନ୍ଦ୍ର ମୋଦି ଆସିବେ। ଆପଣମାନଙ୍କୁ ଟିକେ ମନେ ପକାଇ ଦେଉଛି, 2025 ମସିହାରେ ଯେତେବେଳେ ମୋହନ ମାଝୀ ସରକାରର ପ୍ରଥମ ବର୍ଷ ପୁରାଣୀ ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ସ୍ୱତନ୍ତ୍ର ଉତ୍ସବରେ ଉଦ୍ବୋଧନ ଦେବାକୁ ଜନତା ମଇଦାନକୁ ଆସିଲେ। ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଭାରତ ଓଡ଼ିଶାର ସବୁ ଟେଲିଭିଜନ ଚ୍ୟାନେଲ, ସବୁ ଖବରକାଗଜ ଏଡ଼େ ବଡ଼ ବଡ଼ ଖବର କଲେ, କହିଲେ ଓଡ଼ିଶାରେ ଯୋଜନା ବର୍ଷା କରିବେ ମୋଦି, ଓଡ଼ିଶାକୁ ମିଳିବ କୋଟି କୋଟି ଟଙ୍କା, ପ୍ରଧାନମନ୍ତ୍ରୀଙ୍କର ଭାଷଣରେ ସ୍ୱତନ୍ତ୍ର ଯୋଜନା ଘୋଷିତ ହେବ। ଚାଲିଲା, ଚାଲିଲା, ଚାଲିଲା। ହେଲେ ପ୍ରଧାନମନ୍ତ୍ରୀ ଯେଉଁଦିନ ଆସିଲେ, ସେଦିନ ପ୍ରଧାନମନ୍ତ୍ରୀ ଆମକୁ ଗୋଟେ ବଡ଼ ଖମ୍ବ ଆଳୁ ଦେଇକରି ଗଲେ। କିଛି କହିଲେ ନାହିଁ, ଗୋଟିଏ ଟଙ୍କାର ସ୍ୱତନ୍ତ୍ର ଯୋଜନା କିଛି ଦେଲେ ନାହିଁ। ଖାଲି କହିଲେ, ଆଜ୍ଞା, ମୋତେ ଡୋନାଲ୍ଡ ଟ୍ରମ୍ପ ସାହେବ ଡାକିଥିଲେ ଚା ପିଇବା ପାଇଁ, ମୁଁ ସେଠିକି ନ ଯାଇକରି ମହାପ୍ରଭୁ ଜଗନ୍ନାଥଙ୍କର ଭୂମିକୁ ଆସିବାକୁ ଆପଣମାନଙ୍କର ପାଖରେ ପହଞ୍ଚିଗଲି। ଆମେ ଗଦଗଦ ହେଇଗଲୁ। ଆହା, ଡୋନାଲ୍ଡ ଟ୍ରମ୍ପ ଡାକୁଥିଲେ, ତାଙ୍କର ସାଙ୍ଗ ମୋଦି ସେଠିକି ନ ଯାଇକରି ଆମ ପାଖକୁ ଆସିଲେ। ବାସ୍, ମୋହନ ମାଝୀ ସରକାରର ପ୍ରଥମ ବର୍ଷର ଉପଲବ୍ଧି ହେଉଛି ଆମର ସେତିକି। ଏବେ ଦ୍ୱିତୀୟ ବର୍ଷରେ ପୁଣି ମୁଖ୍ୟମନ୍ତ୍ରୀ ନିଜେ ଯାଇକରି ଆମନ୍ତ୍ରଣ କରିକି ଆସିଛନ୍ତି ନରେନ୍ଦ୍ର ମୋଦିଙ୍କୁ। ନରେନ୍ଦ୍ର ମୋଦି ଆସିବେ। ନରେନ୍ଦ୍ର ମୋଦି ଯେଉଁଦିନ ଆସିବେ, ସେଇଦିନ ହଜାର ହଜାର ବସ୍ରେ ବିଜେପି କର୍ମୀମାନଙ୍କୁ ଆଣିକିରି ବୁହା ହେବ ଭୁବନେଶ୍ୱର। ଆଜ୍ଞା, ସେଇଦିନ ଆପଣ ଦେଖିବେ, ଏଇ ଯେଉଁ ସରକାରଙ୍କର ଯେଉଁ ଚାଲିଛି ପାଲା, ଖର୍ଚ୍ଚ କାଟର ଯେଉଁ ସୁଆଙ୍ଗ, ସେଦିନ ସବୁ କୁଆଡ଼େ ଚୁଲିକୁ ଚାଲିଯିବ। କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ପ୍ରଧାନମନ୍ତ୍ରୀଙ୍କର ରୋଡ଼ ଶୋ ହେବ, ପ୍ରଧାନମନ୍ତ୍ରୀଙ୍କର ସଭା ହେବ, ବିଜେପି କର୍ମୀମାନେ ଆସିକିରି ତାଳି ମାରିବେ, ପୁଣି ଖମ୍ବ ଆଳୁ ମିଳିବ। ଓଡ଼ିଶାକୁ କିଛି ମିଳିବ ନାହିଁ। ଏଇଟା ଆପଣ ଲେଖିକି ରଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ କିଛି ଦେବେ ନାହିଁ। ଓଡ଼ିଶାବାସୀ ତାଙ୍କୁ ଯେଉଁ 20ଟି ଲୋକସଭା ଆସନ ଦେଇଛନ୍ତି, ତାର କୃତଜ୍ଞତା ସ୍ୱରୂପ ସେ କେବଳ ଜୟ ଜଗନ୍ନାଥ ଏତିକି କହିବା ଛଡ଼ା ଆଉ ଅଧିକ କିଛି କରିବେ ନାହିଁ କି ଅଧିକ କିଛି ଦେବେ ନାହିଁ। ଏଇଟା ହେଉଛି ନରେନ୍ଦ୍ର ମୋଦିଙ୍କର ଅସଲ ଚେହେରା। ମୋଦି ଯାହା ଦେବେ ଗୁଜୁରାଟକୁ ଦେବେ, ଯାହା ଦେବେ ଉତ୍ତରପ୍ରଦେଶକୁ ଦେବେ, ଓଡ଼ିଶାକୁ ଏ ଯେଉଁ ପୂର୍ବୋଦୟ ବୋଲିକରି ଗୋଟେ ଚାଲିନି, ଗୋଟେ ଆପଣ ଶୁଣିଥିବେ ଗୋଟେ ଶବ୍ଦ ପୂର୍ବୋଦୟ। ପୂର୍ବ ଭାରତର ବର୍ତ୍ତମାନ ସବୁ ରାଜ୍ୟରେ ତାଙ୍କର ସରକାର, ବିହାରରେ ତାଙ୍କର ସରକାର, ଛତିଶଗଡ଼ରେ ତାଙ୍କର ସରକାର, ପଶ୍ଚିମବଙ୍ଗରେ ତାଙ୍କର ସରକାର, ଓଡ଼ିଶାରେ ତାଙ୍କର ସରକାର, କେବଳ ଝାଡ଼ଖଣ୍ଡରେ ତାଙ୍କର ସରକାର ନାହିଁ। ତେଣୁ ପୁରା ପୂର୍ବୋଦୟ ନାମକୁ ମାତ୍ର ପୂର୍ବୋଦୟ, କିନ୍ତୁ ବାସ୍ତବରେ ଉଦୟ ସବୁଯାକ ଗୁଜୁରାଟରେ ହେଉଛି। ପଶ୍ଚିମରେ ଉଦୟ ହେଉଛି, ପୂର୍ବରେ ସବୁକିଛି ଅସ୍ତ ଯାଉଛି। ଏଇଟା ହେଉଛି ନରେନ୍ଦ୍ର ମୋଦି ସରକାରର ଗୋଟେ ନୂଆ ଧାରଣା, ନୂଆ ଥିଓରି ଯେ ଯାହା ହେବ ଗୁଜୁରାଟରେ ହେବ। ଦେଶ ହେଉଛି ଗୁଜୁରାଟ। ଓଡ଼ିଶାର ସବୁଯାକ ନିଲାମ ଗୁଜୁରାଟୀ ବ୍ୟବସାୟୀମାନେ ପାଇବେ। ଓଡ଼ିଶାର ସବୁଯାକ ଯେଉଁ ଅଛି ସରକାରୀ ପରିଚାଳନା ବ୍ୟବସ୍ଥା ଗୁଜୁରାଟୀ ବ୍ୟବସାୟୀମାନଙ୍କର ହାତକୁ ଯିବ ଏବଂ ଓଡ଼ିଶାର ନିୟନ୍ତ୍ରଣ ଅଣ ଓଡ଼ିଆଙ୍କର ହାତକୁ ଆସ୍ତେ ଆସ୍ତେ ଚାଲିଗଲାଣି। ଓଡ଼ିଶା ରାଜନୀତିର ନିୟନ୍ତ୍ରଣ କକ୍ଷ ବର୍ତ୍ତମାନ ଓଡ଼ିଆ ରାଜନେତାଙ୍କ ହାତରେ ନାହିଁ। ନରେନ୍ଦ୍ର ମୋଦି ଓଡ଼ିଶା ବିଜେପିର ହର୍ତ୍ତାକର୍ତ୍ତା ବିଧାତା ଭାବରେ ଓଡ଼ିଆ ଧର୍ମେନ୍ଦ୍ର ପ୍ରଧାନ ବା ଓଡ଼ିଆ ଆଉ କେହିକୁ ଦାୟିତ୍ୱ ଦେଇନାହାନ୍ତି। ଓଡ଼ିଶା ରାଜନୀତିର ହର୍ତ୍ତା କର୍ତ୍ତା ବିଧାତା ହେଉଛନ୍ତି ଅଣ ଓଡ଼ିଆ ଅଶ୍ୱିନୀ ବୈଷ୍ଣବ, ବିଜୟପାଲ ସିଂ ତୋମାର ଏବଂ ଅରୁଣ ସିଂ।
ଏଇମାନେ ହିଁ ଓଡ଼ିଶା ସମ୍ପର୍କରେ ଯାହା ନିଷ୍ପତ୍ତି ନେବା କଥା ନେବେ। ଓଡ଼ିଆଙ୍କ ହାତରେ ଓଡ଼ିଶାର ଶାସନ କେବଳ ନାମକୁ ମାତ୍ର ରହିଛି, ଓଡ଼ିଆ କିଛି ପାଇବେ ନାହିଁ। ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଭାବରେ ତୃତୀୟ ଥର ଯଦି ଶାସନ କରୁଛନ୍ତି, ସେଥିରେ ଓଡ଼ିଆଙ୍କର ଅବଦାନ ହେଉଛି ସର୍ବାଧିକ। ହେଲେ ପ୍ରତିଦାନରେ ଓଡ଼ିଆଙ୍କୁ କିଛି ମିଳିବାର ନାହିଁ। ପ୍ରଧାନମନ୍ତ୍ରୀଙ୍କର ଗସ୍ତରେ ଓଡ଼ିଆ କେବଳ ତୁଚ୍ଛାରେ ଆସିକରି ତାଳି ମାରିବେ। ଓଡ଼ିଶାର ଟେଲିଭିଜନ ଗୁଡ଼ାଏ ମିଛ ଗପ ଗପିବ, କହିବ ଆଜ୍ଞା ବହୁତ ପ୍ୟାକେଜ, ପ୍ୟାକେଜ ବର୍ଷା ହେବ। ଗତଥର ଏଇ ସମାନ ଭାଷା ଆମେ ଶୁଣିଥିଲେ, ପ୍ରଧାନମନ୍ତ୍ରୀ ଆସିବେ, ପ୍ୟାକେଜର ବର୍ଷା ହେବ, ଓଡ଼ିଶାରେ ଯୋଜନା ଅଜାଡ଼ି ହେଇପଡ଼ିବ। ଏବେ ଆରମ୍ଭ ହେଇଗଲାଣି। ଗୋଟେ ଖବରକାଗଜ ଲେଖିଥିଲା ଇତିମଧ୍ୟରେ ଯେ ଦୁଇଟି ସ୍ୱତନ୍ତ୍ର ଯୋଜନା ଦ୍ୱିତୀୟ ବର୍ଷରେ ଲାଗୁ ହେବ। ଆଜ୍ଞା, ଯେତିକି ଯୋଜନା ଅଛି ତ ଲାଗୁ ହେଇପାରୁନାହିଁ। ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା 3 ମାସ ହେଲା ମିଳିନାହିଁ। ତେଣୁ ଯେତେବେଳେ ନରେନ୍ଦ୍ର ମୋଦି ଆସିବେ, କେହି ଜଣେ ତାଙ୍କୁ କହିବା ଦରକାର ଯେ ଆଜ୍ଞା, ଆପଣଙ୍କର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାର ଯେଉଁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ଦିବ୍ୟାଙ୍ଗ ଭତ୍ତା ଅଛି, ସେଇଟା ଆଉ ନିୟମିତ ମିଳୁନାହିଁ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଖବର ଗଲାଣି କି ନାହିଁ? ଓଡ଼ିଶାର ଖବରକାଗଜ ମାନଙ୍କରେ ବାହାରିଲାଣି ଭିତରେ। ଏବଂ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଯେଉଁ 2 ଜଣ ବଡ଼ ବାବୁ ଅଛନ୍ତି, 2 ଜଣ ଯାକ ଓଡ଼ିଆ, ତାଙ୍କୁ ଓଡ଼ିଆ ପଢ଼ି ଆସେ। ସେମାନେ ପଢ଼ିକିରି ବୋଧେ ଶୁଣେଇଥିବେ, ଶୁଣେଇଥିବା ଉଚିତ ପ୍ରଧାନମନ୍ତ୍ରୀଙ୍କୁ ଯେ ଆଜ୍ଞା, ଆପଣ ଏମିତି ଗୋଟେ ଡବଲ ଇଞ୍ଜିନ୍ ସରକାର କରିଛନ୍ତି, ଏମିତି ଗୋଟେ ଡବଲ ଇଞ୍ଜିନ୍ରେ ସେଠି ଗୋଟେ ବସେଇଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପ୍ରତି ମାସ ଦେଇପାରୁନାହାନ୍ତି। ଆର୍ଥିକ ପରିଚାଳନାରେ ଗୋଟେ ଘୋର ଅବ୍ୟବସ୍ଥା ଆରମ୍ଭ ହେଲାଣି। ମୁଁ ଆଜ୍ଞା ଚେତାବନୀ ଦେବାକୁ ଚାହୁଁଛି, ଓଡ଼ିଶାବାସୀଙ୍କୁ ସତର୍କ କରାଇ ଦେବାକୁ ଚେଷ୍ଟା କରୁଛି ଯେ ଓଡ଼ିଶାର ଆର୍ଥିକ ପରିଚାଳନା ଯେଉଁଟା ଗତ 20 ବର୍ଷ ଭିତରେ ବେଶ ଆଗରେ ଥିଲା, ବର୍ତ୍ତମାନ ପୁଣି ଥରେ ଓଡ଼ିଶା ସରକାରଙ୍କର ଆର୍ଥିକ ସଙ୍କଟର ସମୟ ଫେରି ଆସୁଛି। ଆଜି ବାର୍ଦ୍ଧକ୍ୟ ଭତ୍ତା ନିୟମିତ ମିଳୁନାହିଁ, ଆଉ କିଛି ଦିନ ପରେ ସରକାରୀ କର୍ମଚାରୀମାନେ ନିୟମିତ ଦରମା ପାଇବେ ନାହିଁ, ପାଉନାହାନ୍ତି ଆଜି ମଧ୍ୟ। ଅଧାରୁ ଅଧିକ କର୍ମଚାରୀ ଏବେ ଆଉ ମାସର ପ୍ରଥମ ସପ୍ତାହରେ ଦରମା ପାଉନାହାନ୍ତି। କେବଳ ବିଜ୍ଞାପନରେ, ପ୍ରଚାରରେ ସରକାର ଚାଲିଛି। ତେଣୁ ନରେନ୍ଦ୍ର ମୋଦି ଯେଉଁ ଆସିବେ, କିଛି ବିଜ୍ଞାପନ ବଢ଼ିବ, କିଛି ପ୍ରଚାର ବଢ଼ିବ, ହେଲେ ଓଡ଼ିଶାକୁ ଖମ୍ବାଳୁ ହିଁ ମିଳିବ। ମୋଦି ଆସିଲେ କେବଳ ମିଛ ପବନର ଭାଷଣ ଆମେ ଶୁଣିବୁ ଏବଂ ସେ ପବନ ଶୁଣି ଶୁଣି ଆମର ତ ବାତ୍ୟାର ଅନୁଭବ ଅଛି, ଆମେ ଓଡ଼ିଆମାନେ କେତେ ବାତ୍ୟା ଦେଖିଛୁ। ତେଣୁ ଏଇ ଯେଉଁ ଭାଷଣର ବାତ୍ୟା, ନରେନ୍ଦ୍ର ମୋଦି ଆସିବେ, କେବଳ ଗୋଟେ ଭାଷଣର ବାତ୍ୟା ହେବ ଏବଂ ସେ ବାତ୍ୟାରେ କେବଳ ବିଜେପି କର୍ମୀମାନେ ଖୁସି ହେଇକରି ତାଳି ମାରିବେ, ଓଡ଼ିଶାକୁ କିଛି ମିଳିବ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।